ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାଙ୍କୁ ଗଣଦୁଷ୍କର୍ମ। ବ୍ରହ୍ମଗିରିର ମା ବାଲିହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ପୁଣି ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ପ୍ରେମୀ ଯୁଗଳ ବାଲିହରଚଣ୍ଡୀ ବୁଲିବାକୁ ଯାଇଥିଲେ। ମାଙ୍କୁ ଦର୍ଶନ କରିବା ପରେ ସମୁଦ୍ର କୂଳକୁ ବୁଲି ଯାଇଥିଲେ। ସେମାନଙ୍କୁ ନଦୀ ପାର କରାଇଥିବା ଚାରିଜଣ ଯୁବକ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଏହାପରେ ପୁଣି ତାଜା ହୋଇଛି ମାସ କେଇଟା ତଳେ ହୋଇଥିବା ଗୋପାଳପୁର ଗଣଦୁଷ୍କର୍ମ ଘଟଣା। ସେତେବେଳେ ପର୍ଯ୍ୟଟନସ୍ଥଳୀ ସୁରକ୍ଷାକୁ ନେଇ ବଡ଼ ଭାଷଣ ମାରିଥିବା ବିଜେପି ସରକାରଙ୍କ କାଢୁଆ ପଣିଆକୁ ପଦାରେ ପକାଇଛି ବ୍ରହ୍ମଗିରି ଘଟଣା। ଆଉ କେତେ ହେଲେ ଚେତିବେ? ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ହୁଲୁସ୍ତୁଲ ହେଲା ସାରା ଦେଶ। ଓଡ଼ିଶାରେ ମହିଳା ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠିଲା, ହେଲେ ତାପରେ ଯାହାକୁ ସେଇଆ। ପୁଣି ବ୍ରହ୍ମଗିରିରେ ରିପିଟ୍ ହୋଇଛି ଗୋପାଳପୁର ଭଳି ନିନ୍ଦନୀୟ ଘଟଣା। ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷାକୁ ନେଇ ସରକାର ଅନେକ ବାହାସ୍ଫୋଟ ମାରୁଛନ୍ତି ସତ, ହେଲେ ବାସ୍ତବ ଚିତ୍ର ଏଇଆ। ପ୍ରଶ୍ନ ଉଠୁଛି, ଆଉ କେତେ ଘଟଣା ଘଟିଲେ ରାଜ୍ୟ ସରକାର ଚେତିବେ? ଆଉ କେତେ ହେଲେ ମହିଳା ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେବେ? ନା ବିଜେପିକୁ ସରକାରରେ ବସାଇଥିବାରୁ ଏମିତି ଗୋଟେ ପରେ ଗୋଟେ ଲଜ୍ଜା ଓଡ଼ିଶାର ମୁଣ୍ଡ ନୁଆଇଁ ଚାଲିବ?